ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା ଇମ୍ପୋର୍ଟାଣ୍ଟ ମୋଗଲ ରୁଲର୍ସ, ତାଙ୍କ କ'ଣ ସବୁ କାରନାମା ଥିଲା ଆମ ଦେଶରେ ଦେଖିବା। ଦେଖନ୍ତୁ, ଫାଷ୍ଟ ଆସିଲେ ଆମର କିଏ? ମୋଗଲକୁ ଫାଉଣ୍ଡର କଲେ କିଏ ମୋଗଲ ରୁଲର ନା ବାବର। ଫାଷ୍ଟ ରୁଲର କିଏ ହେଲେ ନା ବାବର। ଓକେ, ବା ଇଏ founder of Mughal empire, founder. Okay, ଆଚ୍ଛା, ଇଏ କେତେ ବର୍ଷରେ ରାଜା ହେଇଥିଲେ ନା 12 ବର୍ଷରେ। 12 ବର୍ଷରେ କିଙ୍ଗ ହେଲେ। ତ ସେଥିପାଇଁ ଇଏ ହେଉଛନ୍ତି ୟଙ୍ଗେଷ୍ଟ ରୁଲର। ମନେ ରଖନ୍ତୁ, କୋଶ୍ଚିନ୍ ଆସିବ ଯେ ୟଙ୍ଗେଷ୍ଟ ରୁଲର କିଏ? ୟଙ୍ଗେଷ୍ଟ ରୁଲର କୋଉଠୁ ଆସିଲେ ନା ଫାରଗାନା। ବର୍ତ୍ତମାନର କୋଉଠି ଏଇଟା ନା ଉଜବେକିସ୍ତାନ। ଉଜବେକିସ୍ତାନ ତାସ୍କେଣ୍ଡ ହେଉଛି ତାର କ୍ୟାପିଟାଲ। ଉଜବେକିସ୍ତାନ ଆଉ କାଜାକସ୍ତାନରେ ଆରାଲ ସି ଅଛି, ପଢେଇଥିଲି ଆପଣଙ୍କୁ ଏସିଆନ କଣ୍ଟିନେଣ୍ଟରେ, ଦେଖିନିଅନ୍ତୁ ପୁଣି। ଓକେ, ଆଚ୍ଛା, ଫାରଗାନା। ଦେନ୍ ବାବର ଭାରତକୁ କିଏ ଡାକିଥିଲା, ଆସିଥିଲା ନା ଦୌଲତ ଖାଁ ଲୋଧି। ଦୌଲତ ଖାଁ ଲୋଧି ଇଏ ଆକୁ କ'ଣ କଲ୍ଡ କରିଥିଲା? କଲ୍ଡ ହିମ୍ ଟୁ ଇଣ୍ଡିଆ। ତ କୋଶ୍ଚିନ୍ ଆସିବ, ବାବରକୁ ଭାରତକୁ କିଏ ଡାକିଥିଲା? ଦୌଲତ ଖାଁ ଲୋଧି। ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଓକେ, ଦୌଲତ ଖାଁ ଲୋଧି। ଇଏ କ'ଣ ଲେଖିଲା? ବାବର ନାମା। କ'ଣ ଲେଖିଲା? ବାବର ନାମା। କୋଉ ଭାଷାରେ? ତୁର୍କିଶ ଭାଷାରେ। ଆଉ ସମସ୍ତେ ପର୍ସିଆନ ଲାଙ୍ଗୁଏଜ ଲେଖିଛନ୍ତି, ଇଏ ଲେଖିଛି ତୁର୍କିଶ ଭାଷାରେ। ଆଚ୍ଛା, ଦୌଲତ ଖାଁ ଲୋଧି କାହିଁ ଡାକିଥିଲା? ଇବ୍ରାହିମ ଲୋଧି ସାଙ୍ଗରେ ଯୁଦ୍ଧ କରିବାକୁ। ତ ଯୁଦ୍ଧ କଲା। ତା ଆଉ ଗୋଟେ ଲେଖିଦଉଛି, ଗନ୍ ପାଉଡର କରିଥିଲା। First time used gun powder in India. ତ ତାର ଦିଟା ଗନର୍ସ କିଏ ଥିଲେ? ଗୋଟେ ହଉଛି ଉସ୍ତାଦ ଅଲି, ଓକେ, ଆଉ ଗୋଟେ ମୁସ୍ତାଫା। ମନେ ରଖନ୍ତୁ, କୋଶ୍ଚିନ୍ ଆସୁଛି ଯେ ତା ଗନର୍ସ କିଏ ଥିଲେ? ବାବରର ଗନର୍ସ କିଏ ଥିଲେ? ଗନର୍ସ, ଓକେ, ତାର ଗନର୍ସ କିଏ ଥିଲେ ନା ଉସ୍ତାଦ ଅଲି ଆଉ ମୁସ୍ତାଫା। ଉସ୍ତାଦ ଅଲି, ମୁସ୍ତାଫା। ଓକେ, ତାପରେ ଆସନ୍ତୁ ତାର ଯୁଦ୍ଧକୁ। କାହିଁକି ସେ ଦୌଲତ ଖାନ ଲୋଧି ଡାକିଥିଲା ନା ତାର ଯୁଦ୍ଧ କରିବା ପାଇଁ, ଯେ ଇବ୍ରାହିମ ସହିତ, ଇବ୍ରାହିମ ଲୋଧି ସହିତ ଯୁଦ୍ଧ କରିବାକୁ। ତ ଫାର୍ଷ୍ଟ ବ୍ୟାଟଲ ଅଫ ପାନିପତ 1526, ଫାର୍ଷ୍ଟ ବ୍ୟାଟଲ ଅଫ ପାନିପତ କାହା ସାଙ୍ଗରେ ନା ଇବ୍ରାହିମ ଲୋଧି। 1527 ବ୍ୟାଟଲ ଅଫ ଖାନୁଆ। ଗୋଟାଏ ପରେ ଗୋଟାଏ ପଏଣ୍ଟ ୱାଇଜ ମନେ ରଖିବେ, ଆରାମସେ ମନେ ରହିବ। ଓକେ, 1527 କିଏ ହେଲା ନା ଆପଣଙ୍କର ରାଣା ସାଙ୍ଗା। ରାଣା ସାଙ୍ଗା। 1528, 1528 ବ୍ୟାଟଲ ଅଫ ଚନ୍ଦେରୀ କାହା ସାଙ୍ଗରେ? ମେଦିନୀ ରୟ। ତାପରେ 1529 ବ୍ୟାଟଲ ଅଫ ଘାଗରା, ଯିଏକି ଆମର କାହା ସାଙ୍ଗରେ ନା ମହମ୍ମଦ ଲୋଧି, ମହମ୍ମଦ ଲୋଧି। ତାପରେ 1530ରେ ତାର କ'ଣ ଡେଥ୍ ବା ଡାଏଟ୍। କ୍ଲିୟର? ଏତିକି ହେଇଗଲା। କିଏ ପଳେଇଲା ନା ବାବର। ବାବର ପଳେଇଲା। ତାପରେ ଆଇଲେ କିଏ ନା ହୁମାୟୁଁ। ତାପରେ ଆସିଗଲା ହୁମାୟୁଁ। ଓକେ, ହୁମାୟୁଁର ଦିଟା ଯୁଦ୍ଧ ମନେ ରଖନ୍ତୁ, ଗୋଟେ ହେଲା 1539, ଆଉ ଗୋଟେ ହେଲା 1540। କେମିତି ଗୋଟେ ଗୋଟେ ଦେଖନ୍ତୁ, ରିଲେଟ୍ କରି ମନେ ରଖିବେ, ନହେଲେ ଜମା ମନେ ରହିବନି। 1540 ହେଉଛି ଚୌସା ନୁହଁ, ଏମିତି ମନେ ରଖିବେ। ତାହେଲେ 1539ରେ ବ୍ୟାଟଲ ଅଫ ଚୌସା, 1540ରେ ବ୍ୟାଟଲ ଅଫ କନୌଜ। କାହା ସାଙ୍ଗରେ ଲଢିଥିଲା ନା ଶେର ଶାହ ସୁରି, ଶେର ଶାହ ସୁରି। ଓକେ, ଯିଏକି ଜିଟି ରୋଡ କରିଥିଲେ। କ'ଣ କରିଥିଲେ? GT road. Okay, ଆଉ ଆଙ୍କ ଟାଇମରେ କ'ଣ ଲେଖା ହେଇଥିଲା? ପଦ୍ମାବତ। ପଦ୍ମାବତ କିଏ ଲେଖିଲା? ମଲିକ ଜୟାସି। ମଲିକ, ଗୋଟାଏ ସେକେଣ୍ଡ, ପଦ୍ମାବତ। ଓକେ, କିଏ ଲେଖିଲା ନା ମଲିକ ମହମ୍ମଦ ଜୟାସି। ଓକେ, କ୍ଲିୟର? ଟ୍ରାଏ କରୁଛି ଭଲ ଭାବରେ ଲେଖିବା ପାଇଁ, ଯେମିତି ଆପଣ ପଢିପାରିବେ ଆଟଲିଷ୍ଟ। ଆଚ୍ଛା, ପଦ୍ମାବତ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ବାର କ୍ୱେଶ୍ଚିନ୍ ଆସୁଛି। ଓକେ, କୋଉ ଲାଙ୍ଗୁଏଜ ଲେଖା ହେଇଥିଲା? ଆୱାଧି ଲାଙ୍ଗୁଏଜରେ, ଆୱାଧି ଲାଙ୍ଗୁଏଜ ଲେଖା ହେଇଛି। ଓକେ, କିଏ ଲେଖିଲା ନା ମଲ୍ଲିକ ମହମ୍ମଦ ଜୟାସି। କାହା ଟାଇମରେ ନା ଶେରଶାହ ସୁରି। ଶେରଶାହ ସୁରି ଜିଟି ରୋଡ କରିଥିଲେ, ଦିଟା ଯୁଦ୍ଧ। ଆଚ୍ଛା, ଯୁଦ୍ଧ ପରେ ଆଉ କ'ଣ କ୍ୱେଶ୍ଚିନ୍ ଆସୁଛି ୟାପରେ ନା ପରେ ଆଉ କ୍ୱେଶ୍ଚିନ୍ ଆସେ ଯେ ହୁମାୟୁ ଟମ୍ବ ଗୋଟେ ଆଉ ହୁମାୟୁ ନାମା ଗୋଟେ, ଆଉ ପେଣ୍ଟର୍ସ ବି ଆସେ। ହୁମାୟୁ ଟମ୍ବ ଆଉ କରିଦଉଛି। ହୁମାୟୁ ଟମ୍ବ ହଉଛି ତା ସ୍ତ୍ରୀ କିଏ? ତା ୱାଇଫ ହାମିଦା ବାନୁ ବେଗମ, ହାମିଦା ବାନୁ ବେଗମ। ତାର ହୁମାୟୁ ନାମା କିଏ ଲେଖିଲା ନା ତା ସିଷ୍ଟର କିଏ ନା ଗୁଲବାଦାନ ବେଗମ, ଗୁଲବାଦାନ ବେଗମ। ଓକେ, ଆଉ ଇଏ ଦିଟା ପେଣ୍ଟର ଭାରତକୁ ନେଇକି ଆସିଥିଲା, ପେଣ୍ଟର୍ସ ଟୁ ଇଣ୍ଡିଆ। କଣ ତା ନାଁ ନା ମୀର ସାଇଦ ଅଲି।
ମୀର, ବହୁତ ଇମ୍ପୋର୍ଟାଣ୍ଟ ଏଇଟା, ମୀର ସାଏଦ ଅଲି। ଓକେ, ଆଉ ଥିଲା ସାମାଦ, ସାମାଦ, ଅବଦୁଲ ସାମାଦ, ଅବଦୁଲ ସାମାଦ। ଓକେ, ଏ ଦିଟାକୁ ମନେ ରଖନ୍ତୁ। Painters of Humayun. Okay, painters to India by Humayun. Okay, ମନେ ରହିଲା ମୀର ସାଏଦ ଅଲି ଆଉ ଅବଦୁଲ ସାମାଦ। ଇଏ ଗଲା ହୁମାୟୁଁ। ତା ପୁଅ କିଏ ନା ଆକବର, ଆକବର। ଓକେ, ଗୋଟାଏ ପରେ ଗୋଟାଏ କିନ୍ତୁ ପଏଣ୍ଟ ଦେଖନ୍ତୁ, ମନେ ରଖିବେ। ଆକବର କେତେ ବର୍ଷରେ ରାଜା ହେଲା? ଆକବର ହେଇଥିଲା 12 13 ବର୍ଷରେ, 13 ବର୍ଷ। ଓକେ, ଇଏ ୟଙ୍ଗେଷ୍ଟ ନୁହଁ, ୟଙ୍ଗେଷ୍ଟ କିଏ ପଳେଇଲା? ବାବର। ଓକେ, ଇଏ 13 ବର୍ଷ ରାଜା। କିଏ ଆକୁ କରୋନେସନ କରେଇଥିଲା? କରୋନେସନ କରେଇଥିଲା ବୈରମ ଖାଁ। ଦେଖନ୍ତୁ କେମିତି ମନେ ରଖିବେ, ବୈରମ ଖାଁ କରୋନେସନ କରେଇଥିଲା। ବୈରମ ଖାଁକୁ ମାଇଲା କିଏ ନା ମୁବାରକ ଖାଁ, ମୁବାରକ ଖାଁ। ଓକେ, ଆଚ୍ଛା, ତାପରେ ତା ସ୍ତ୍ରୀ କିଏ ନା ସଲିମା ବେଗମ। ତାକୁ ବାହା ହେଲା ଆମର କିଏ? ଆକବର। Salima Begum married to Akbar. Okay, clear? ଆଚ୍ଛା, ବୈରମ ଖାଁ ପଳେଇଲା। ବୈରମ ଖାଁ ଯୁଦ୍ଧ କରିଥିଲା କାହା ସାଙ୍ଗରେ? ହେମୁ ସାଙ୍ଗରେ। ସେକେଣ୍ଡ ବ୍ୟାଟେଲ ଅଫ ପାନିପତ କେବେ ନା 1556। କିଏ ନା ହେମୁ ଆଉ ବୈରମ ଖାଁ, ମାନେ ଆକବର ସାଇଡରୁ କିଏ ଲଢିଥିଲେ? ବୈରମ ଖାଁ। କ୍ଲିୟର? 1556। ଆଉ କଣ ଯୁଦ୍ଧ ଥିଲା ନା 1576, battle of Haldighati, battle of Haldighati, Akbar ଆଉ କାହା ସାଙ୍ଗରେ ନା ରାଣା ପ୍ରତାପ, ରାଣା ପ୍ରତାପ। ଓକେ, ରାଣା ପ୍ରତାପ କୋଉ ଘୋଡ଼ା ନେଇ ଆସିଥିଲା? ଚେତକ। କୋଉ ଘୋଡ଼ା ନେଇ ଆସିଥିଲା? ଚେତକ। କ୍ଲିୟର ଏତିକ? ଆଚ୍ଛା, ଆଉ ଗୋଟେ ଯୁଦ୍ଧ କରିଥିଲା କଣ ନା 1573 ଗୁଜରାଟ, ଯୋଉଟା କଣ କହନ୍ତି ଗୁଜରାଟ ଭିକ୍ଟ୍ରି। ଓକେ, କିଏ କାହା ସାଙ୍ଗରେ? ମୁଜାଫର ଶାହା, ମୁଜାଫର ଶାହା 1573, ଯାହାକୁ ଭିକ୍ଟ୍ରି କରିକିରି ସିଏ କଣ କରିଥିଲା ନା ବୁଲନ୍ଦ ଦରୱାଜା। କଣ ନିର୍ମାଣ କରିଥିଲା? ବୁଲନ୍ଦ ଦରୱାଜା। କୋଉଠି କରିଥିଲା ନା ଫତେପୁର ସିକ୍ରି, ଫତେପୁର ସିକ୍ରି। ଫତେପୁର ସିକ୍ରି ତାର କଣ ଥିଲା? କ୍ୟାପିଟାଲ ଥିଲା। ଓକେ, ଫତେପୁର ସିକ୍ରି। ବୁଲନ୍ଦ ଦରୱାଜା କଣ କୁହାଯାଏ ନା gateway to Jama Masjid, gateway to Jama Masjid. Clear? Okay, ତାହେଲେ ଗେଟୱେ ଟୁ ଜାମା ମସଜିଦ। ଆଉ କଣ କଲା ଦେଖନ୍ତୁ, ଫତେପୁର ସିକ୍ରି ସାଙ୍ଗରେ ଏଇଠି ଗୋଟେ ରିଲେଟ୍ କରନ୍ତୁ ଯେ ଫତେପୁର ସିକ୍ରିରେ ଏକରେ ତ କ୍ୟାପିଟାଲ ଗଲା, ସେ ଆଉ କଣ କରିଥିଲା ନା ଇବାଦତ ଖାନା, ଇବାଦତ ଖାନା। ଇବାଦତ ଖାନା କଣ ନା ଯୋଉଠି, ଏଇଟା କଣ ଏତିକି ଖାଲି ମନେ ରଖନ୍ତୁ, ଓର୍ସିପ ହାଉସ, ଯୋଉଠିକି ସମସ୍ତେ ଆସିକିରି ସବୁ ରିଲିଜିଅନ ଆସିକି ଏଇଠି ପ୍ରାର୍ଥନା କରିପାରିବେ, ଓର୍ସିପ ହାଉସ, ଇବାଦତ ଖାନା କରିଥିଲା। ଓକେ, ଫତେପୁର ସିକ୍ରିରେ। ଓକେ, ତେଣୁକରି ଆଉ ଗୋଟେ କଣ କରିଥିଲା ନା ଦିନ ଇ ଇଲାହି, ଇଏ ଗୋଟେ ଧର୍ମ ଗ୍ରହଣ ଧର୍ମ ତିଆରି କରିଥିଲା ଦିନ ଇ ଇଲାହି। ଯେମିତି ସମସ୍ତଙ୍କ ପାଇଁ ଗୋଟେ ଘର କରିଥିଲା ଇବାଦତ ଖାନା, ଇବାଦତ ଖାନା, ସେମିତି ସମସ୍ତଙ୍କ ପାଇଁ ଗୋଟେ ଧର୍ମ ସେ କରିଥିଲା, ଗୋଟେ ରିଲିଜିଅନ କରିଥିଲା। କଣ ତା ନାଁ? ତା ନାଁ ହଉଛି ଦିନ ଇ ଇଲାହି, ଦିନ ଇ ଇଲାହି। ସେମିତି ସବୁ ରିଲିଜିଅନ ମାନଙ୍କ ପାଇଁ ସିଏ ଅଥରିଟି ନେଇଥିଲା, ଅଥରିଟି ଥିଲା। ତ ସେ କଣ କହୁଥିଲା ନା decree of infallibility, decree of infallibility. Clear? ତାପରେ ଆଉ କଣ ସିଷ୍ଟମ କରିଥିଲା ନା ମାନସବଦ୍ରୀ ସିଷ୍ଟମ, ମାନସବଦ୍ରୀ ସିଷ୍ଟମ, ଯୋଉଥିରେ କଣ ସେ ନା ତାର ଯେତେ ସବୁ ଥିଲେ ନବରତ୍ନ ଥିଲେ, ତାର ଜାଣିଥିବେ ନାଇନ ଜେମ୍ସ, ସେମାନେ ର୍ୟାଙ୍କିଙ୍ଗ କରିଥିଲା, ର୍ୟାଙ୍କ, କିଏ କୋଉ ର୍ୟାଙ୍କରେ ରହିବେ, ସାଲାରୀ କୋଉ ହିସାବରେ ପାଇବେ, ଏଗୁଡ଼ା ସବୁ ମାନସବଦ୍ରୀ ସିଷ୍ଟମରେ। ଓକେ, ଜାତି ସିଷ୍ଟମ କରିଥିଲା କଣ ପାଇଁ ନା ଆପଣଙ୍କର tax collection, tax collection. Okay, ଜାତି system, then decree of infallibility, ଏଗୁଡ଼ା ସବୁ ସିଏ ଇବାଦତ ଖାନା ଏଗୁଡ଼ା ସବୁ କରିଥିଲା। ଓକେ, ଏତିକି ଗଲା ତାର ଇମ୍ପୋର୍ଟାଣ୍ଟ ଯାହା ସବୁ ତା ଟାଇମରେ କରିଥିଲା। ତାପରେ ମଲ୍, ମଲ୍ କରିଥିଲା କଣ ନା ପଞ୍ଚମହଲ, ଆଗ୍ରା ଫୋର୍ଟ, ଏ ଦିଟା ଇମ୍ପୋର୍ଟାଣ୍ଟ, ଆଗ୍ରା ଫୋର୍ଟ ଆଉ ପଞ୍ଚମହଲ। କ୍ଲିୟର? ଆଚ୍ଛା, ନାଇନ୍ ଜେମ୍ସରୁ ଗୋଟେ ଜିନିଷ ମନେ ରହିଲା, ଏଥିରେ ତାଙ୍କର ମେନ୍ କିଏ ଥିଲା? ଟୋଡର ମହଲ, ଟୋଡର ମହଲ, ଟୋଡର ମହଲ ଯିଏକି ଥିଲା ଫାଇନାନ୍ସ ମିନିଷ୍ଟର। ଆ ଉପରେ ବେଶୀ କ୍ୱେଶ୍ଚିନ୍ ଆସେ, ଫାଇନାନ୍ସ ମିନିଷ୍ଟର କିଏ ଥିଲା? ତାର ଫରେନ୍ ଆଫେୟାର ମିନିଷ୍ଟର କିଏ ଥିଲା? ଫରେନ୍ ମିନିଷ୍ଟର ଥିଲା ବୀରବଲ, କଲଚରାଲ ମିନିଷ୍ଟର ଥିଲା ତାନସେନ। ଓକେ, ଏଇଟା ମନେ ରଖିଥାନ୍ତୁ। ମାନସିଂ ଥିଲା ତାର କଣ ଗୋଟାଏ ମାତ୍ର ହିନ୍ଦୁ, ଯୋଉ ନାଇନ୍ ଜେମ୍ସ ଭିତରେ, ହିନ୍ଦୁ ଜେମ୍ ଭିତରେ କିଏ ଥିଲା? ମାନସିଂ, ମାନସିଂ। ଓକେ, ମାନସିଂ। ତାପରେ ସେ ଇଲିଟରେଟ୍ କିଙ୍ଗ ଥିଲା, ଇଲିଟରେଟ୍। ତ ସେଥିପାଇଁ ସେ ଗୋଟେ କଣ ନା କ୍ୟାଲିଗ୍ରାଫର ରଖିଥିଲା, କ୍ୟାଲିଗ୍ରାଫର, କ୍ୟାଲିଗ୍ରାଫର। ତ କ୍ୟାଲିଗ୍ରାଫର ନାଁ କଣ ନା ମହମ୍ମଦ ହୁସେନ, ମହମ୍ମଦ ହୁସେନ। ତାକୁ ଗୋଟେ ସେ ପେନ୍ ଦେଇଥିଲା, ତା ନାଁ କଣ? ଜରିନା ପେନ୍, ଜରିନା ପେନ୍। ଓକେ, ଆଉ କଣ ଅଛି? ଏତିକି ହଉଛି ତାର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ କାହାର? ଆକବରର। ଏନି ଆକବରୀ। ଆଉ ଗୋଟେ ତାର କଣ? ଅବୁଲ ଫଜଲ, ଅବୁଲ ଫଜଲ କଣ ଲେଖିଲେ? ଏନ୍ ଇ ଆକବରୀ, ଏନ୍ ଇ ଆକବରୀ। ଓକେ, ତ ଏଇଠୁ ମନେ ରଖିଥାନ୍ତୁ, କ୍ୟାଲିଗ୍ରାଫର ଲେଖିଲା କିଏ? ମହମ୍ମଦ ହୁସେନ। ତ ସେଠୁ ରିଲେଟ କରନ୍ତୁ ତାର ବହି ଏନ୍ ଇ ଆକବରୀ ବା ଆକବର ନାମା କୁହାଯାଏ, ଆକବର ନାମା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଣ ନା ତାର ଯୋଉ ମହାଭାରତ ରାମାୟଣକୁ ବାଦାଉନି ଟ୍ରାନ୍ସଲେଟ କରିଥିଲେ ପର୍ସିଆନକୁ, ଟ୍ରାନ୍ସଲେଟ କରିଥିଲେ କଣ ନା ମହାଭାରତ। ମହାଭାରତ ଆଉ ରାମାୟଣ। ସେ ମହାଭାରତ ନାଁ କଣ ଥିଲା? ତା ନାଁ ରାଜନାମା, ରାଜନାମା, ରାଜନାମା। ଓକେ, ରାଜନାମା ମହାଭାରତକୁ ଟ୍ରାନ୍ସଲେଟ କରିଥିଲେ ପର୍ସିଆନରେ, ରାମାୟଣକୁ ମଧ୍ୟ ଟ୍ରାନ୍ସଲେଟ କରିଥିଲେ। ଓକେ, ଆଉ ତାଙ୍କ ଟାଇମରେ କିଏ ଆସିଥିଲେ? ରାଲ୍ଫ ଫିଚ୍, ରାଲ୍ଫ ଫିଚ୍, ଯିଏକି ଇଂଲିଶ। କାହା ଟାଇମରେ ଆସିଥିଲେ? ଆକବର ଟାଇମରେ। ଓକେ, ଏ ବହୁତ ଇମ୍ପୋର୍ଟାଣ୍ଟ, ଏତିକ ଜିନିଷ ମନେ ରଖନ୍ତୁ। ଆଉ ତାଙ୍କର ତ କହିଲି ଯେ କି କରିଥିଲେ କଣ ନା ପଞ୍ଚମହଲ, ଦେନ୍ ଆପଣଙ୍କର ଆଗ୍ରା ସିଟି। ଏଇଠି ଏ ଦିଟା, ଏଇଟା ଇମ୍ପୋର୍ଟାଣ୍ଟ ଏ ଦିଟା। ଓକେ, ପଞ୍ଚମହଲ ଶୀଷ ମହଲ ଭିତରେ ପିଲାମାନେ କନଫ୍ୟୁଜ ହେଇଯାନ୍ତି। ଶୀଷ ମହଲ କିଏ କରିଥିଲା? ଶାହଜାହାନ କରିଥିଲା। ପଞ୍ଚମହଲ କରିଥିଲେ ଆମର ଆକବର। ପଞ୍ଚମହଲ ହଉ ଆପଣଙ୍କର ବୁଲନ୍ଦ ଦରୱାଜା, ଏଗୁଡ଼ା ସବୁ। ଆଗ୍ରା ଫୋର୍ଟ, ଏଗୁଡ଼ା ମନେ ରଖନ୍ତୁ। ଆଉ ଆଙ୍କର ପେଣ୍ଟର୍ସ ଥିଲେ, ଆଙ୍କ ପେଣ୍ଟର ନାଁ କଣ? ଦାସୱନ୍ତ। ଓକେ, ଦାସୱନ୍ତ, ଦାସୱନ୍ତ ଆଉ କଣ? ଯଶୱନ୍ତ। କିଛି ନାହିଁ, ଗୋଟାଏ ପରେ ଗୋଟାଏ ଖାଲି ରିଲେଟ କରିଯିବେ, ଆରାମସେ ହେଇଯିବ। ଆଉ ଆଙ୍କ ଟାଇମରେ ସବୁଠୁ ଇମ୍ପୋର୍ଟାଣ୍ଟ ତୁଳସୀ ଦାସ ଥିଲେ। ତୁଳସୀ ଦାସ, ତୁଳସୀ ଦାସ କଣ ରଚନା କଲେ ଆମର ନା ରାମଚରିତ ମାନସ, ରାମଚରିତ ମାନସ ଆଉ ହନୁମାନ ଚାଳିଶା। ରାମଚରିତ ମାନସ, ହନୁମାନ ଚାଳିଶା। ରାମଚରିତ ମାନସ ଆଉ ହନୁମାନ ଚାଳିଶା। ସେ କଣ କହିଥିଲେ ତୁଳସୀ ଦାସ? ଯେ ମୁଁ ହନୁମାନଙ୍କୁ ଦର୍ଶନ କରିଛି, ରାମଙ୍କୁ ଦର୍ଶନ କରିଛି, ଲକ୍ଷ୍ମଣଙ୍କୁ ବି ଦର୍ଶନ କରିଛି। ଓକେ, ତୁଳସୀ ଦାସ, ରାମଚରିତ ମାନସ, ହନୁମାନ ଚାଳିଶା। ତାଙ୍କ ପେଣ୍ଟର ଗଲା। ଏତିକି ଜିନିଷ ମନେ ରଖନ୍ତୁ। ଓକେ, ଆକବର ବହୁତ ସାରା ଟିକେ ଜିନିଷ ଅଛି, କେମିତି ମନେ ରଖିବେ କହିଲି ଆପଣଙ୍କୁ। ଗୋଟାଏ ପରେ ଗୋଟାଏ ଜିନିଷକୁ ରିଲେଟ କରନ୍ତୁ। ଦେଖନ୍ତୁ କେମିତି ରିଲେଟ କରିବେ, ପୁରା ମୂଳରୁ ରିଲେଟ କରନ୍ତୁ, ଗୋଟାଏ ପରେ ଗୋଟେ ଆରାମସେ ମନେ ରହିବ। ଆକବର କେତେ ବର୍ଷରେ ରାଜା ହେଲା ନା 13 ବର୍ଷରେ ରାଜା ହେଲା। କରୋନେସନ କିଏ କରିଲା? ବୈରମ ଖାଁ। ଓକେ, ବୈରମ ଖାଁ କିଏ ମାଇଲା? ମୁବାରକ ଖାଁ। ଦରକାର ନାହିଁ କିଛି। ତା ସ୍ତ୍ରୀ ଆଇଲା ସଲିମା ବେଗମ, ଯାହାକୁ ସେ ବାହାଘର ହେଲା। ଆଉ ଗୋଟେ ଜିନିଷ ତାର ରହିଯାଇଛି କଣ? ତାକୁ କୁହାଯାଏ ପେଟିକୋଟ ଗଭର୍ଣ୍ଣମେଣ୍ଟ। ଆକୁ କୁହାଯାଏ ପେଟିକୋଟ ଗଭର୍ଣ୍ଣମେଣ୍ଟ। କୋଶ୍ଚିନ୍ ଆସୁଛି, ପେଟିକୋଟ ଗଭର୍ଣ୍ଣମେଣ୍ଟ କାହାର? ଆକବରର। ଓକେ, ସେକେଣ୍ଡ, ଆଚ୍ଛା, ବୈରମ ଖାଁ, ବୈରମ ଖାଁ କଣ କଲା ନା ସେକେଣ୍ଡ ବ୍ୟାଟଲ ଅଫ ପାନିପତ ଲଢିଲା। କାହା ସାଙ୍ଗରେ? ହେମୁ ସାଙ୍ଗରେ, ହେମୁ ସାଙ୍ଗରେ 1556ରେ। ଆଉ କଣ ଯୁଦ୍ଧ ରହିଲା ନା 1576। 1576ରେ ସେ କଣ କଲା ନା ହଳଦୀଘାଟ ଯୁଦ୍ଧ କଲା। ବ୍ୟାଟଲ ଅଫ ହଳଦୀଘାଟ କାହା ସାଙ୍ଗରେ? ରାଣା ପ୍ରତାପ ସାଙ୍ଗରେ। ରାଣା ପ୍ରତାପ କୋଉ? ଆଚ୍ଛା, ଆଉ କଣ ଯୁଦ୍ଧ କଲା ନା 1573। 1573ରେ, 1573, ଆଚ୍ଛା, 1573ରେ କାହା ସାଙ୍ଗରେ ନା ଗୁଜରାଟର ମୁଜାଫର ଶାହ। କାହା ସାଙ୍ଗରେ? ମୁଜାଫର ଶାହ ସାଙ୍ଗରେ। ତ ସେଥିପାଇଁ ଯେହେତୁ ତାକୁ ହରେଇ ଦେଲା, ତ 1602ରେ ସେ କଣ କଲା ନା ବୁଲନ୍ଦ ଦରୱାଜା କଲା। ବୁଲନ୍ଦ ଦରୱାଜା, ଓକେ, ବୁଲନ୍ଦ ଦରୱାଜା ଫତେପୁର ସିକ୍ରିରେ। କୋଉଠି କଲା ନା ଫତେପୁର ସିକ୍ରିରେ। ତ ବୁଲନ୍ଦ ଦରୱାଜାକୁ କୁହାଗଲା gateway to Jama Masjid, gateway to Jama Masjid. Fatehpur Sikri ତାର କ୍ୟାପିଟାଲ ଥିଲା। ଆଚ୍ଛା, ଫତେପୁର ସିକ୍ରି ସାଙ୍ଗେ ରିଲେଟ କରନ୍ତୁ। ଫତେପୁର ସିକ୍ରି ସାଙ୍ଗେ ଆଉ କଣ ଥିଲା ନା ଇବାଦତ ଖାନା, ଯୋଉଠିକି ସମସ୍ତେ ଯାଇକି ପୂଜା କରିପାରିବେ, ତାକୁ କୁହାଗଲା ୱର୍ସିପ ହାଉସ। ଓକେ, ତ ରିଲିଜିଅନ ଗୋଟେ ସେ କଣ ନୂଆ ଗୋଟେ ରିଲିଜିଅନ ତିଆରି କଲା, ତା ନାଁ କଣ? ଦିନ ଇ ଇଲାହି।
ସମସ୍ତ ପାଇଁ ଗୋଟେ, ମାନେ ସବୁ ଧର୍ମକୁ ଗ୍ରହଣ କରିପାରିବେ, ହିନ୍ଦୁ ମୁସଲିମ ସମେତ ଧର୍ମ ଗ୍ରହଣ କରିପାରିବେ। ତାପରେ ଆଉ କ'ଣ ସବୁ ତିଆରି କରିଥିଲା? ଯେହେତୁ ସେ ରିଲିଜନ ତିଆରି କରିଥିଲା, ତେଣୁକରି ସେ ରିଲିଜନ ଅଥରିଟି ନେଇଥିଲା। କ'ଣ ନା ଡିକ୍ରି ଅଫ ଇନଫଲିବିଲିଟି। କ'ଣ? Decree of infallibility. ତାପରେ ଆଉ କ'ଣ କରିଥିଲା ନା ମାନସବଦ୍ରୀ ସିଷ୍ଟମ, ଯୋଉଟାକି ରାଙ୍କିଙ୍ଗ ଦଉଥିଲା। ନଅଟା ଜେମ୍ସ ରଖିଥିଲା। ଟୋଡରମଲ ଥିଲା ତାର ଫାଇନାନ୍ସ ମିନିଷ୍ଟର। ବୀରବଲ ଥିଲା ତାର କ'ଣ ନା ଫରେନ୍ ଆଫେୟାର ମିନିଷ୍ଟର। ବୀରବଲର ନାଁ ହଉଛି କ'ଣ? ମହେଶ ଦାସ। ମହେଶ ଦାସ। ତାନସେନର ହଉଛି ଆପଣଙ୍କର ରାମତେନୁ ପାଣ୍ଡେ। ରାମ ମାନସିଂ ଥିଲା ହିନ୍ଦୁ ରାଜା। ଓକେ, ଆଉ କ'ଣ କରିଥିଲା ନା ଆଗ୍ରା ଫୋର୍ଟ କରିଥିଲା, ବୁଲନ୍ଦ ଦରୱାଜା, ଆଗ୍ରା ଫୋର୍ଟ, ପଞ୍ଚମହଲ, ଭେରି ଭେରି ଇମ୍ପୋର୍ଟାଣ୍ଟ ପଞ୍ଚମହଲ। ଶୀଷ ମହଲ ହଉଛି ଶାହଜାହାନ। ଦିଟା ଜିନିଷରେ ପିଲାମାନେ ସବୁବେଳେ କନଫ୍ୟୁଜ ହୁଅନ୍ତି। ପଞ୍ଚମହଲ ଇଲିଟରେଟ୍ କିଙ୍ଗ ଥିଲା ଯେହେତୁ ଏଇଠି ଦେଖନ୍ତୁ ନାଇନ୍ ଜେମ୍ସ, ତ ସେଥିପାଇଁ ଏଠୁ ଆସନ୍ତୁ କାଲିଗ୍ରାଫର କ'ଣ ନା ମହମ୍ମଦ ହୁସେନ। ତାର ଗୋଟେ କାଲିଗ୍ରାଫର ଥିଲା ମହମ୍ମଦ ହୁସେନ। ତାକୁ ଗୋଟେ ପେନ୍ ଦେଇଥିଲା, ସେ ପେନ୍ ନାଁ ହଉଛି ଜରିନା ପେନ୍। ଓକେ, ଆଚ୍ଛା, ଆଉ ତାର କ'ଣ ସବୁ ଆଇଲା? ଯେହେତୁ ଏଠି ଲେଖା ସହିତ ରିଲେଟ ଆସିଲା, ରେଖା ସାଙ୍ଗରେ କ'ଣ ଆସିଲା ନା ସିଏ ହଉଛି ଇଲିଟରେଟ୍ ଆସିଲା, ତ ତାର ଗୋଟେ ତା ନାଁ ଲେଖିଲା କ'ଣ? ଆକବର ନାମା। ତା ନାଁରେ ବହି ଲେଖା ହେଲା ଆକବର ନାମା ବା ଏଇନି ଆକବରୀ। କିଏ ଲେଖିଲା ନା ଅବୁଲ ଫଜଲ। କିଏ ଲେଖିଲା? ଅବୁଲ ଫଜଲ। ଓକେ, ଅବୁଲ ଫଜଲ। ଅବୁଲ ଫଜଲ ଲେଖିଲେ ଏଇନି ଆକବରୀ ବା ଆକବର ନାମା। ଆଚ୍ଛା, ବାଦୁନି କ'ଣ ଲେଖିଲେ ନା ଟ୍ରାନ୍ସଲେଟ କଲେ ମହାଭାରତ ଆଉ ରାମାୟଣକୁ। ମହାଭାରତ ରାମାୟଣକୁ କୋଉ ଭାଷାରେ ନା ପର୍ସିଆନ ଲାଙ୍ଗୁଏଜରେ, ପର୍ସିଆନ ଲାଙ୍ଗୁଏଜ। ଓକେ, ମହାଭାରତ ନାଁ ଦେଲା କ'ଣ? ରାଜନାମା। କ'ଣ ନାଁ ଦେଲା? ରାଜନାମା। ରାଲ୍ଫ ଫିଚ୍, ଯିଏକି ଇଂଲିଶ ମ୍ୟାନ୍ ଆସିଥିଲେ କାହା ଟାଇମରେ ନା ଆକବର ଟାଇମରେ। ଆକବର ଟାଇମରେ ଆସିଥିଲେ ରାଲ୍ଫ ଫିଚ୍। ଆକବର ଟାଇମରେ ଆସିଥିଲେ କିଏ? ରାଲ୍ଫ ଫିଚ୍। ଦେନ୍ ପେଣ୍ଟର୍ସ, ତାର ଦିଟା ଇମ୍ପୋର୍ଟାଣ୍ଟ ପେଣ୍ଟର୍ସ ଥିଲେ କିଏ? ଦାସୱନ୍ତ ଆଉ ଯଶୱନ୍ତ। ଆଉ ତୁଳସୀ ଦାସ, ଯିଏକି ରାମଚରିତ ମାନସ ଲେଖିଲେ, ହନୁମାନ ଚାଳିଶା ଲେଖିଥିଲେ ତାଙ୍କରି ଟାଇମରେ। କ୍ଲିୟର? ଏତିକି ଗଲା କିଏ ନା ଆପଣଙ୍କର ଆକବର। ଓକେ, ଆକବର। ଆକବର ପରେ କିଏ ଆସିଲା ନା ତାଙ୍କ ପୁଅ ଜାହାଙ୍ଗୀର। ଆକବର ପରେ ପୁଅ କିଏ ନା ଜାହାଙ୍ଗୀର। ଜାହାଙ୍ଗୀର। ଓକେ, ଜାହାଙ୍ଗୀର ଆ ଟାଇମରେ କ'ଣ ପେଣ୍ଟିଂସ୍ ବହୁତ ମାନେ ଉପରକୁ ଯାଇଥିଲା, ଯାହା କୁହାଯାଏ, କ'ଣ କୁହାଯାଏ ତାକୁ, ମାନେ at the top, paintings at the top. Okay, paintings at the top କାହା ଟାଇମରେ? ଜାହାଙ୍ଗୀର ଟାଇମରେ। ଓକେ, ତାର ଇମ୍ପୋର୍ଟାଣ୍ଟ ଥିଲା କ'ଣ ମାନେ ଅବଦୁଲ ହାସନ। ତାର ଦିଟା ଥିଲେ, କିଏ? ଅବଦୁଲ ହାସନ, ଆଉ ଗୋଟେ ଥିଲା କ'ଣ? ଉସ୍ତାଦ ମହମ୍ମଦ। ଓକେ, ଗୋଟେ ସେକେଣ୍ଡ। ଉସ୍ତାଦ ମହମ୍ମଦ। ଓକେ, ଅବଦୁଲ ହାସନ ଆଉ ଉସ୍ତାଦ ମହମ୍ମଦ, ଇଏ ଦି ଜଣ ତାର ଥିଲେ ଇମ୍ପୋର୍ଟାଣ୍ଟ ପେଣ୍ଟର। ଜାହାଙ୍ଗୀର ବହୁତ ସାରା ପେଣ୍ଟର ଥିଲେ, ଅବଦୁଲ ହାସନ ଆଉ ଉସ୍ତାଦ ମହମ୍ମଦ ଦିଟା ଇମ୍ପୋର୍ଟାଣ୍ଟ ପେଣ୍ଟର। ଓକେ, ଉସ୍ତାଦ ମହମ୍ମଦ ଏମିତି କିଛି ନାଁ ଥିଲା I think. Abdul Hasan, ଗୋଟାଏ ସେକେଣ୍ଡ, ଅବଦୁଲ ହାସନ, ଉସ୍ତାଦ ମନସୁର, not Mohammad, Ustad Mansur. Okay, Jahangir. Jahangir କ'ଣ କହିଲି? ପେଣ୍ଟିଂସ୍ ଆଟ୍ the top ଥିଲା। ତା ସ୍ତ୍ରୀ ହଉଛି ବହୁତ ଇମ୍ପୋର୍ଟାଣ୍ଟ। ତା ସ୍ତ୍ରୀ ନା କ'ଣ? ନୂର ଜାହାଁ। ନୂର ଜାହାଁ ବା ମେହେରୁନ ନିସା, ମେହେରୁଉନ ନିସା। ଓକେ, ମନେ ରଖନ୍ତୁ ତା ସ୍ତ୍ରୀ ନାଁ, ଏଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଡୁ, ଜାହାଙ୍ଗୀର ସ୍ତ୍ରୀ ନାଁ କ'ଣ। ଆଉ ଇମ୍ପୋର୍ଟାଣ୍ଟ କ'ଣ ଆର ନା ଫିଫ୍ଥ ଶିଖ ଗୁରୁ। ଫିଫ୍ଥ ଶିଖ ଗୁରୁ ତେଗ ବାହାଦୁରକୁ ହତ୍ୟା କରିଥିଲା। ତେଗ ବାହାଦୁର ଏକ୍ଜିକ୍ୟୁଟେଡ। କ୍ଲିୟର? ଆଉ ଆର ଗୋଟେ ଆଗ୍ରାରେ ଗୋଟେ କ'ଣ ଜଞ୍ଜିରେ ଆଦିଲ ଆର ଥିଲା, ଚେନ୍ ଅଫ ଜଷ୍ଟିସ କୁହାଯାଏ ଜଞ୍ଜିର ଇ ଆଦିଲ, chain of justice, chain of justice. Okay, ଏତିକି ଆର ଇମ୍ପୋର୍ଟାଣ୍ଟ, ଆଉ କିଛି ନାହିଁ। ଯଦି ମୋତି ମସଜିଦ ମନେ ରଖିବେ, ଲାହୋରରେ କରିଥିଲା ମୋତି ମସଜିଦ। କାରଣ ମୋତି ମସଜିଦଟା ସମେତେ, ମୋତି ମସଜିଦ କୋଉଠି? ଲାହୋର। ମୋତି ମସଜିଦ ଆଗ୍ରାରେ କରିଛି ଶାହଜାହାନ, ଡେଲିରେ କରିଛି କିଏ? ଔରଙ୍ଗଜେବ। ତ ସେଥିପାଇଁ ଟିକେ କନଫ୍ୟୁଜ ପିଲାମାନେ ହୁଅନ୍ତି। ମୋତି ମସଜିଦ ଲାହୋର ପଚାରିଲେ କିଏ ନା ଆପଣଙ୍କର ଜାହାଙ୍ଗୀର। ଓକେ, ଏତିକି ତ ଆର ଇମ୍ପୋର୍ଟାଣ୍ଟ। ଆଉ ନୁରଜାହାଁ ତା ସ୍ତ୍ରୀ, ମେହରୁନିସା ଫିଫ୍ଥ ଶିଖ ଗୁରୁ, ତେଗ ବାହାଦୁର ହତ୍ୟା କଲା, ଜଞ୍ଜିରେ ଆଦିଲ ଚେନ୍ ଅଫ ଜଷ୍ଟିସ, ଅବଦୁଲ ହାସନ ଆଉ ଉସ୍ତାଦ ମନସୁର। ଓକେ, ଉସ୍ତାଦ ମନସୁର, ଏଟା ମନେ ରଖିଥାନ୍ତୁ ତା ନାଁ ଦିଟା। ବହୁତ ସାରା ପେଣ୍ଟର୍ସ ଥିଲେ, କିନ୍ତୁ ଏଇ ଦିଟା ଇମ୍ପୋର୍ଟାଣ୍ଟ, ଅବଦୁଲ ହାସନ ଆଉ ଉସ୍ତାଦ ମନସୁର। ଓକେ, ଇଏ ଗଲା କିଏ ନା ଆପଣଙ୍କର ଜାହାଙ୍ଗୀର। ତାପରେ ଆସିଲେ କିଏ? ଶାହଜାହାନ। ଶାହଜାହାନ। ଶାହଜାହାନ କ'ଣ ପାଇଁ ଫେମସ? ଶାହଜାହାନ ହଉଛି, ଏଇଟା ହଉଛି କ'ଣ କୁହାଯାଏ, golden age of Mughal emperor. କାହିଁକି ନା ସବୁ ଖାଲି ମାନେ ଯେତେ ସମ୍ଭବ ଫୋର୍ଟ ସବୁ ତିଆରି କରିଛନ୍ତି। Golden age of Mughal emperor, ମୋଗଲ ଏମ୍ପରର। ଓକେ, ଆଙ୍କର ହଉଛି ମେନ୍ ହଉଛି ତାଜମହଲ, ତାଜମହଲ ଆଉ ଶୀଷ ମହଲ। ତାଜମହଲ, ଶୀଷ ମହଲ, ଏ ଦିଟା ତାଙ୍କର ସବୁଠୁ important. Okay, Red Fort, Red Fort, Moti Masjid ଆଗ୍ରାରେ, ଏ ସବୁ ତାଙ୍କର ଆଗ୍ରାରେ, ତାଙ୍କର ମେନ୍ ସବୁ ଜିନିଷ ସବୁ ଆଗ୍ରା। ଓକେ, ଶାହଜାହାନ, ଶାହଜାହାନ ସେମିତି କିଛି ନାହିଁ ତାଙ୍କର କିଛି। ଓକେ, ଖାଲି ଯେତିକି ମନେ ରଖନ୍ତୁ, ତାଙ୍କ ଟାଇମରେ ଦିଟା ଆସିଥିଲେ। ଓକେ, ଦେଖନ୍ତୁ, ଦି ଜଣ ଫ୍ରେଞ୍ଚରୁ ଆସିଥିଲେ ଆଉ ଦି ଜଣ ଇଟାଲୀରୁ ଆସିଥିଲେ। ଇଟାଲୀରୁ କିଏ ଆସିଲେ? ପିଟର ମୁଣ୍ଡି ମନୁଷୀ, ମନୁଷୀ ପିଟର ମୁଣ୍ଡି। ଫ୍ରେଞ୍ଚରୁ ଆସିଲେ କିଏ ନା ଆପଣଙ୍କର ମନୁଷୀ ପିଟର ମୁଣ୍ଡି, ଟାଭେନିୟର, ବର୍ନିୟର ଟାଭେନିୟର, ବର୍ନିୟର ଟାଭେନିୟର। ଓକେ, ଏଇଟା ମନେ ରଖିଥାନ୍ତୁ। ଏଇଟା ଗୋଟେ ଜିନିଷ ଏଠି ଆ ଟାଇମରେ କିଏ ଆସିଥିଲା? ଜାହାଙ୍ଗୀର ଟାଇମରେ, ଜାହାଙ୍ଗୀର ଟାଇମରେ ଆସିଥିଲା ହକିନ୍ସ, ଥୋମାସ ରୟ, ୱିଲିୟମ ହକିନ୍ସ ଆଉ ଥୋମାସ ରୟ, ଏ ଦି ଜଣ ଆସିଥିଲେ ଇଂଲିଶ ମ୍ୟାନ। ଓକେ, କାହା ଟାଇମରେ? ଜାହାଙ୍ଗୀର ଟାଇମରେ। ଶାହଜାହାନ ଟାଇମରେ ଆସିଲେ ଫ୍ରେଞ୍ଚ ମ୍ୟାନ ବର୍ନିୟର ଟାଭେନିୟର, ଇଟାଲୀରୁ ଆସିଲେ ମନୁଷୀ ପିଟର ମୁଣ୍ଡି। ଓକେ, ଶାହଜାହାନ ପଳେଇଲା। ତାପରେ ପଳେଇ ଆସନ୍ତୁ, ଶାହଜାହାନ ପରେ କିଏ ଆଇଲା ନା ଔରଙ୍ଗଜେବ। ଔରଙ୍ଗଜେବ କିଏ ଆସିଲା? ଔରଙ୍ଗଜେବ। ଔରଙ୍ଗଜେବ କଣ ଟାଇଟେଲ ନେଲା? ଜିନ୍ଦାପୀର, ଜିନ୍ଦାପୀର ବା ଆଲାମଗିରି, ଆଲାମଗିରି। ଓକେ, ଔରଙ୍ଗଜେବ ହତ୍ୟା କଲା ନାଇନ୍ଥ ଶିଖ ଗୁରୁ, ନାଇନ୍ଥ ଶିଖ ଗୁରୁ କିଏ? ତେଗ ବାହାଦୁର, ତେଗ ବାହାଦୁର। ଆଚ୍ଛା, ଏଇଟା କଣ ଲେଖିଲି? ଫିଫ୍ଥ ଶିଖ ଗୁରୁ ଅର୍ଜୁନ ଦେବ। କୁଆଡ଼େ ଗଲା ଏଇଟା? ଏଇଟା ହଉଛି ଫିଫ୍ଥ ଶିଖ ଗୁରୁ ଅର୍ଜୁନ ଦେବ, ଅର୍ଜୁନ ଦେବ। ଓକେ, ଫିଫ୍ଥ ଶିଖ ଗୁରୁ ଅର୍ଜୁନ ଦେବ, ବୁଝିହେଲା? ତ ଇଏ ଫିଫ୍ଥ ଶିଖ ଗୁରୁ ଅର୍ଜୁନ ଦେବକୁ ହତ୍ୟା କଲା ଜାହାଙ୍ଗୀର। ଓକେ, ଇଏ ନାଇନ୍ଥ ଶିଖ ଗୁରୁ ତେଗ ବାହାଦୁରକୁ ହତ୍ୟା କଲା କିଏ? ଔରଙ୍ଗଜେବ। ଓକେ, ଆର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହଉଛି ଏ ଶମ୍ଭୁଜୀକୁ ହତ୍ୟା କରିଥିଲା, ଶିବାଜୀର ପୁଅ ଶମ୍ଭୁଜୀ, ଶମ୍ଭୁଜୀ ଯିଏକି କଣ ଧରମବୀର ପାଇଥିଲେ ଉପାଧି, ଧରମବୀର। ଓକେ, ତ ଆଙ୍କ ନାଁରେ ବହୁତ ସାରା ଜିନିଷ ଅଛି। ଶମ୍ଭୁଜୀକୁ ଏକ୍ଜିକ୍ୟୁଟ କରିବା, ଏକ୍ଜିକ୍ୟୁଟ ହେଇଥିଲା ଆଙ୍କ ଟାଇମରେ, ଏତିକି ଖାଲି ମନେ ରଖନ୍ତୁ, ଔରଙ୍ଗଜେବ ଟାଇମରେ। ଓକେ, ତ ମାନେ ବହୁତ ସାରା ବହିରେ ଲେଖା ହେଇଛି, ତାକୁ କହିଲେ କି ଇସଲାମ ଧର୍ମ ଗ୍ରହଣ କରିବାକୁ, ସେ ମନା କଲା। ତ କିଏ କହିଲେ କି ତାକୁ, କୋଉ ବହିରେ ଲେଖା ହେଇଛି ତାଙ୍କର କଣ ଜିଭ କାଟିଦେଲେ, ଆଖି କାଟିଦେଲେ, ଗୋଟେ 15 ଦିନ କାଳ ତାଙ୍କୁ ମାନେ ତଡ଼ପ ତଡ଼ପ କରି ତାଙ୍କୁ ମାରିଥିଲେ ପୁରା। ଓକେ, ତାଙ୍କର ବେକକୁ ନେଇକି କାଟି ଦେଇଥିଲେ, ବହୁତ ସାରା ଜିନିଷର ଲେଖା ହେଇଛି। କିନ୍ତୁ ଏତିକି ମନେ ରଖିଥାନ୍ତୁ, ଶମ୍ଭୁଜୀକୁ ହତ୍ୟା କରିଥିଲା କିଏ ନା ଔରଙ୍ଗଜେବ। କ୍ଲିୟର? ଏତିକି ହଉଛି କଣ ନା ଇମ୍ପୋର୍ଟାଣ୍ଟ, ମାନେ ଯୋଉଟା ସବୁ ମୋଗଲ ଏମ୍ପରର ଯାହା ସବୁ ଇମ୍ପୋର୍ଟାଣ୍ଟ। ତାପରେ ଡିକ୍ଲାଇନ୍ ହେଇଥିଲା, ଯେ ସବୁ ଏତେ କ୍ୱେଶ୍ଚିନ୍ ଆସିନା, ଖାଲି ଟିକେ ଟିକେ ଲେଖିଦେବା। ହଁ, ଔରଙ୍ଗଜେବର ଲେଖିଦିଅନ୍ତୁ ଖାଲି ମୋତି ମସଜିଦ, ବିବିକା ମାକବାରା ଏଇଟା। ଓକେ, ଆର ମୋତି ମସଜିଦ ଦିଲ୍ଲୀ, ମୋତି ମସଜିଦ ଦିଲ୍ଲୀ ଆଉ ବିବିକା ମକବାରା। ମୋତି ମସଜିଦ କନଫ୍ୟୁଜ ହୁଅନ୍ତୁ ନାହିଁ। ଶାହାଜାହାନ ଆସିଲା ମାନେ ତାର ସବୁ ଯାକ କୋଉଠି ହଉଛି? ଆଗ୍ରାରେ। ଯେତେ ସବୁ ତାର ଫୋର୍ଟ ସବୁ ଆଗ୍ରାରେ। ତେଣୁକରି ଶାହାଜାହାନର ମୋତି ମସଜିଦ କୋଉଠି ହବ? ଆଗ୍ରାରେ। ମୋତି ମସଜିଦ। ଆଉ କିଏ ରହିଲା ଆପଣଙ୍କର? ଜାହାଙ୍ଗୀର। ଜାହାଙ୍ଗୀର ଫାଷ୍ଟ କରିଛି କୋଉଠି? ଲାହୋର। ତାପରେ ଔରଙ୍ଗଜେବ ଏଠି କଲା ଦିଲ୍ଲୀ। ଠିକ, ଲାହୋର, ଆଗ୍ରା, ଦିଲ୍ଲୀ। କ୍ଲିୟର? ବିବିକା ମକବରା। ତାପରେ ଆସନ୍ତୁ ଯୋଉଟା ସବୁ ମାନେ ଆପଣଙ୍କର ଏକ୍ସାମରେ ଆସୁଛନ୍ତି, ମହମ୍ମଦ ଶାହ। ବହୁତ ସାରା ଅଛନ୍ତି, ଯେତିକି ଆମର ଏକ୍ସାମରେ ଆସୁଛନ୍ତି ସେଗୁଡ଼ା କହୁଛି। ଓକେ, ମହମ୍ମଦ ଶାହ, ମହମ୍ମଦ ଶାହ ଆଙ୍କ ଟାଇମରେ କଣ ହେଇଥିଲା ନା ନାଦିର ଶାହ ଆକ୍ରମଣ କରିଥିଲା। ବ୍ୟାଟଲ ଅଫ କର୍ଣ୍ଣଲ ମନେ ରଖନ୍ତୁ, ଏ କ୍ୱେଶ୍ଚିନ୍ ଆସିବ। ବ୍ୟାଟଲ ଅଫ କର୍ଣ୍ଣଲ କେବେ ନା 1739ରେ। ବ୍ୟାଟଲ ଅଫ କର୍ଣ୍ଣଲ କାହା ସାଙ୍ଗେ? ନାଦିର ଶାହ, ମହମ୍ମଦ ଶାହ। ନାଦିର ଶାହ କଣ ନେଇଯାଇଥିଲା? ପିକକ୍ ଥ୍ରୋନ୍ ଆଉ ଆମର କୋହିନୁର ଡାଇମଣ୍ଡ, କୋହିନୁର ଡାଇମଣ୍ଡ। କ୍ଲିୟର? ଗୋଟିଏ ପରେ ଗୋଟିଏ ଏମିତି ମନେ ରଖନ୍ତୁ, ଆରାମସେ ମନେ ରହିବ ନାହିଁ, ନିଜେ ପ୍ରାକ୍ଟିସ କରନ୍ତୁ, ହେଇଯିବ। ଓକେ, କେବେ ଭାବନ୍ତୁ ନାହିଁ କି ହବ ନାହିଁ ବୋଲି। ଆପଣ ଯଦି ଯେପର୍ଯ୍ୟନ୍ତ ନ ପ୍ରାକ୍ଟିସ କରୁଛନ୍ତି, ଆପଣଙ୍କୁ ଲାଗିବ ଇଏ ବହୁତ ବଡ଼ ଜିନିଷ। 2 ଥର ପ୍ରାକ୍ଟିସ କରିଦେବେ, 3 ଥର ଖାତାରେ ଲେଖିଦେବେ, ତାପରେ ଆପଣ ନିଜେ ପିକକ୍ ଥ୍ରୋନରେ ବସିଲା ଭଳିଆ ଲାଗିବ। ପ୍ରାକ୍ଟିସ କରନ୍ତୁ, ଆରାମସେ ହେଇଯିବ। ଓକେ, କେବେ ଭାବନ୍ତୁ, ମନରେ ଆଣନ୍ତୁ କି ହବନି। ଗୋଟାଏ ପରେ ଗୋଟାଏ ରାଜା ଉପରେ ରାଜା ଆସୁ, ହେଇଯିବ। ଓକେ, ମହମ୍ମଦ ଶାହ ପଳେଇଲା। ମହମ୍ମଦ ଶାହ ପରେ ଆଉ ସେମିତି ରାଜା ବହୁତ ରାଜା ଅଛନ୍ତି। ଶାହ ଆଲମ ଟୁ, ଶାହା ଆଲମ ଟୁ ଇଏ କଣ କରିଥିଲା ନା ଯୁଦ୍ଧ କରିଥିଲା ବ୍ୟାଟଲ ଅଫ ବକ୍ସାର 1764। ବକ୍ସାର କାହା ସାଙ୍ଗରେ ନା ମୁନରୋ ସାଙ୍ଗରେ, ମୁନରୋ। ଓକେ, ବ୍ୟାଟଲ ଅଫ ବକ୍ସାର କାହା କାହା ସାଙ୍ଗରେ ହେଇଥିଲା ନା ନୱାବ ଅଫ ବେଙ୍ଗଲ ଆମର ଥିଲା ମୀର କ୍ୱାସିମ, ମୀର କ୍ୱାସିମ ଇଏ ଥିଲା କାହାର? ନୱାବ ଅଫ ବେଙ୍ଗଲ। ମୁଁ ଆପଣଙ୍କୁ ବାରମ୍ବାର କହୁଛି ଯେ ଫାଷ୍ଟ ନୱାବ ଅଫ ବେଙ୍ଗଲ ଆଉ ଲାଷ୍ଟ ନୱାବ ଅଫ ବେଙ୍ଗଲ ମନେ ରଖନ୍ତୁ। ଫାଷ୍ଟ ହଉଛି ମୁର୍ଶିଦ ଅଲି ଖାଁ, ମୁର୍ଶିଦ। ଲାଷ୍ଟ ପଚାରିଲେ ଆପଣଙ୍କର ହବ କିଏ ନା ମନସୁର ଅଲି ଖାଁ, ମନସୁର ଅଲି ଖାଁ। ମୁର୍ଶିଦ, ଭଲ ଭାବେ ଲେଖିଦଉଛି। ଫାଷ୍ଟ ହଉଛନ୍ତି ମୁର୍ଶିଦ ଅଲି ଖାଁ, ଲାଷ୍ଟଟା ହେଲା କିଏ ନା ମନସୁର ଅଲି ଖାଁ। କେମିତି ମନେ ରଖିବେ ସେଇଟା ଆପଣଙ୍କର କୌଣସି ଯଦି ସାଙ୍ଗ ଥିବେ କିମ୍ବା ଚିହ୍ନା ପରିଚୟ ଜାଗା ଗୋଟେ କୌଣସି ଆପଣଙ୍କ ଏରିଆରେ ଥିବ, ତ ସେଠିକି ମନେ ପକାନ୍ତୁ ଫାଷ୍ଟ ବୋଲି ସେଇ ଜାଗାକୁ ନେଇଯାଆନ୍ତୁ ମୁର୍ଶିଦ, କାରଣ ଦିଟା ଭିତରେ କନଫ୍ୟୁଜ ଆସିଯିବ। ଅବଭିୟସଲି କନଫ୍ୟୁଜ ଆସିବାଟା ସ୍ୱାଭାବିକ କଥା। ମୁର୍ଶିଦ ଆଉ ମନସୁର ଦିଟାଙ୍କ ଏକା ଭଳିଆ ନାଁ, ଅଲି ଖାଁ ଅଲି ଖାଁ ପୁଣି ରହୁଛି। ଓକେ, ତ ମୁର୍ଶିଦ କୌଣସି ଆପଣଙ୍କ ସାଙ୍ଗ ଥିବ, କୌଣସି ନାଁ ଥିବ, କଣ କେମିତି କରିକି ଫାଷ୍ଟ କରିକି ମନେ ରଖିଥାନ୍ତୁ। ଫାଷ୍ଟ ହେଲା ମୁର୍ଶିଦ ଅଲି ଖାଁ, ଲାଷ୍ଟ ନବାବ ବେଙ୍ଗଲ ହେଲା ମନସୁର ଅଲି ଖାଁ। କ୍ଲିୟର? ମୀର କସିମ ଥିଲା, ତାପରେ ଆଉ କିଏ ଥିଲା? ଶାହ ଆଲମ ଟୁ ଥିଲା, ତାପରେ ଆୱଧର ନବାବ ଥିଲା କିଏ? ସୁଜାଉଦ୍ଦୌଲା। ଓକେ, ସୁଜା, ସିରଜ ନୁହଁ, ସୁଜା ଉଦୌଲା। ଓକେ, ଇଏ ଥିଲା କାହାର? ଆୱଧର ନବାବ। ଓକେ, ଇଏ ଥିଲା ଶାହ ଆଲମ ଟୁ ଥିଲା ମୋଗଲର ରାଜା। ତ ଶାହ ଆଲମ ଟୁ 1764 ମୁନରୋ ସାଙ୍ଗରେ ବ୍ୟାଟଲ ଅଫ ବକ୍ସାର ହେଇଥିଲା। ମୀର କୋସିମ, ଦେନ୍ ସୁଜାଉଦ୍ଦୌଲା ଆଉ ଶାହ ଆଲମ ଟୁ। ଆଉ ଶାହ ଆଲମ ଟୁ ମୁନରୋ ସାଙ୍ଗରେ ଆଙ୍କ ଭିତରେ ଗୋଟେ କଣ ହେଲା ନା 1765ରେ ଟ୍ରେଟି ହେଲା, ହାରିଗଲା। ତାପରେ ଟ୍ରେଟି ହବ, Treaty of Allahabad. Treaty of Allahabad question ଆସୁଛି ଯେ ଟ୍ରେଟି ଅଫ ଆଲାହାବାଦ କାହା କାହା ଭିତରେ ହେଇଥିଲା ନା ଶାହ ଆଲମ ଟୁ ଇଏ ମହାଶୟ ଆଉ ମୁନରୋ। ଓକେ, ମୁନରୋ ଯୁଦ୍ଧ କରିଥିଲା ମାନେ କାହା ପଟୁ? ଇଂଲିଶ ପଟୁ, ତ ତାକୁ ହରେଇଥିଲା। କ୍ଲିୟର? ଏତିକି ହେଇଗଲା ଆପଣଙ୍କର ଶାହ ଆଲମ ଟୁ, ମହମ୍ମଦ ଶାହ ପଳେଇଲା, ନାଦିର ଶାହ ଯୁଦ୍ଧ କରିଥିଲା। ତାପରେ ଆଉ ଇମ୍ପୋର୍ଟାଣ୍ଟ ହଉଛି ଆକବର ଟୁ। ଓକେ, ଆପଣଙ୍କର ଆକବର ଟୁ ଏଥିରେ କିଛି ନାହିଁ, ଖାଲି କଣ ନା ଉପାଧି ଦେଇଥିଲା, ରାଜା ଉପାଧି। କାହାକୁ? ରାମମୋହନ ରାୟଙ୍କୁ, ରାଜା ରାମମୋହନ ରାୟ। ଓକେ, ତାଙ୍କୁ ଦେଇଥିଲା ରାଜା ଟାଇଟେଲ ଯୋଉ ଦେଇଥିଲା, ଏଇ ଦେଇଥିଲା ଆକବର ଟୁ ରାଜା ଟାଇଟେଲ। କ୍ଲିୟର? ତାପରେ ଆସିଲେ କି ଆକବର ଟୁ ପରେ ଆପଣଙ୍କର ବାହାଦୁର ଶାହ ଜାଫର, ବାହାଦୁର ଶାହ ଜାଫର ଟୁ। ଇଏ ହେଲେ କଣ ଲାଷ୍ଟ ମୋଗଲ ରୁଲର। କ୍ୱେଶ୍ଚିନ୍ ଆସୁଛି, ଲାଷ୍ଟ ମୋଗଲ ରୁଲର କିଏ ନା ବାହାଦୁର ଶାହ ଜାଫର ଟୁ ବା ବାହାଦୁର ଶାହ ଟୁ ମଧ୍ୟ ଖାଲି କୁହାଯାଏ। ଓକେ, ବାହାଦୁର ଶାହ ଟୁ ମଧ୍ୟ କୁହାଯାଏ। ଆଙ୍କୁ ଇଏ କୋଉଠୁ ଲଢିଥିଲା? ଦିଲ୍ଲୀରୁ ଲଢିଥିଲା ଆମର War of Independence, First War of Independence 1857। ତ ତାକୁ ନେଇ କୋଉଠି ଛାଡିଥିଲେ ନା ରଙ୍ଗୁନ। କୋଉଠି ଛାଡିଥିଲେ? ରଙ୍ଗୁନ। ଓକେ, ରଙ୍ଗୁନରେ ଛାଡିଥିଲେ, ଯୋଉଟା କି ବର୍ମା, ବର୍ତ୍ତମାନ କଣ ମିଆଁମାର। ଓକେ, ରଙ୍ଗୁନରେ ଛାଡିଥିଲେ, ସେଇଠି ସେ ଡେଥ୍ ହେଇଥିଲା, ଏକ୍ସାଇଲ ହେଇଥିଲା। କ୍ୱେଶ୍ଚିନ୍ ଏଇଟା ବେଶୀ ପଡୁଛି ଯେ ଏକ୍ସାଇଲ କୋଉଠି ହେଲା ନା ରଙ୍ଗୁନ। ଓକେ, ଏତିକି କ୍ଲିୟର ଆପଣଙ୍କର ଇମ୍ପୋର୍ଟାଣ୍ଟ ଯୋଉଟା ସବୁ କଣ ଥିଲା ମୋଗଲ ରୁଲର। କିଛି ନାହିଁ, ଆରାମସେ ଗୋଟାଏ ପରେ ଗୋଟାଏ ପଢି ଯାଆନ୍ତୁ, ହେଇଯିବ। କେବଳ ଏଇ ଗୋଟାଏ ଜିନିଷ ଆପଣଙ୍କୁ ଟିକେ କନଫ୍ୟୁଜ କରେଇବ, କୋଉଟା? ଆକବରଟା। କନଫ୍ୟୁଜ ମାନେ ମନେ ରଖିବାକୁ, ତା ମାନେ ନୁହଁ ଯେ ଆପଣ ଅପସନ ଦେଲେ କରିଦେବେନି। ଅପସନ ଦେଲେ ଆରାମସେ କରିଦେବେ, ଖାଲି ଯଦି ଥରେ ଥର ପଢିଦେବେ। ଆଉ ମନେ ରଖିବାକୁ କେମିତି ମନେ ରଖିବେ ନା ଗୋଟାଏ ସହିତ ଗୋଟାଏ ସହିତ ରିଲେଟ କରି ତଳକୁ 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 ଆସିବେ ଯେ ଆରାମସେ ମନେ ରହିବ, କିଛି ଅସୁବିଧା ନାହିଁ। ଆଉ ଏତିକି ମନେ ରଖନ୍ତୁ, ମାନେ ମାଇଣ୍ଡରେ ଆଣନ୍ତୁ କି ମୁଁ ପାରିବି। ଗୋଟାଏ ପରେ ଗୋଟେ ରାଜା ଖାଲି ଲେଖି ଯାଆନ୍ତୁ, ହେଇଯିବ। ଏଇଟା ଫିଫ୍ଥ ଶିଖ ଗୁରୁ ଅର୍ଜୁନ ଦେବ। ଓକେ, ଜାହାଙ୍ଗୀର ହତ୍ୟା କରିଥିଲା ଫିଫ୍ଥ ଶିଖ ଗୁରୁ ଅର୍ଜୁନ ଦେବ। ମୁଁ ଫାର୍ଷ୍ଟ ଟାଇମ ଲେଖି ଦେଇଥିଲି ତାକୁ ତେଗ ବାହାଦୁର। ତେଗ ବାହାଦୁର ନାଇନ୍ଥ ଶିଖ ଗୁରୁ ଥିଲା, ତାକୁ ଔରଙ୍ଗଜେବ ମାରିଲା। ଓକେ, ଜଞ୍ଜିରେ ଆଦିଲି, ଚେନ୍ ଅଫ ଜଷ୍ଟିସ, ଆଉ ତାର ହକିନ୍ସ, ଥୋମାସ ରୟ ବି ତା ଟାଇମରେ ଆସିଥିଲେ। ଓକେ, ତାପରେ ଆଇଲା ଶାହଜାହାନ, ଯିଏକି golden age of Mughal emperor, Taj Mahal, Sheesh Mahal, Red Fort, Moti Masjid ଏଗୁଡ଼ା ସବୁ କରିଥିଲା। ଓକେ, ଆଉ କିଛି ନାହିଁ। ଏ ଔରଙ୍ଗଜେବ ନାଇନ୍ ଶିଖ ଗୁରୁ ହତ୍ୟା କଲା, ଇଏ ତ।
Okay, Bahadur Shah Zafar two, last Mughal king. ଦିଲ୍ଲୀରେ ଲଢିଥିଲା, ରଙ୍ଗୁନ ଲାଷ୍ଟ ନେଇ ତାକୁ ଏକ୍ସାଇଲ କରିଦେଲେ। ଏଠି ସେ ମୃତ୍ୟୁବରଣ କରିଥିଲା ରଙ୍ଗୁନ, ବର୍ମା। ତ ଇଏ ଥିଲା ଭିଡ଼ିଓ। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଲେ ଟିକେ କଷ୍ଟ କରି ଖାଲି ସେୟାର ଟିକେ କରିଦେବେ। Thank you for watching. Stay healthy, keep smile. Thank you.